ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଆଜିର ରାଶିଫଳକୁ ଯିବା ପୂର୍ବରୁ ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଡିସେମ୍ବର ମାସ 7 ତାରିଖ ଶନିବାର, ଓଡ଼ିଆରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ। ଆଜିର ଦଶମୀ ପ୍ରାତଃ 6ଟା 36 ମିନିଟ୍ ବା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ଏକାଦଶୀ ତିଥି ଆରମ୍ଭ ହେଉଛି। ଆଜିର ନକ୍ଷତ୍ର ରେବତୀ ନକ୍ଷତ୍ର, ଯେଉଁଟାକି ରାତି 1ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ମୀନଚନ୍ଦ୍ର 48 ଦଣ୍ଡ 21 ଲିତା, ଅର୍ଥ ଆପଣଙ୍କର ରାତି 1ଟା 30 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ମୀନଚନ୍ଦ୍ର ଭୋଗ କରୁଛନ୍ତି। ଆଜି ପବିତ୍ର ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର କଳା ରଙ୍ଗର ଘୋଡ଼ ଲାଗି ପର୍ବ ଅନୁଷ୍ଠିତ। ଯଦି କର୍ମ ସମ୍ପର୍କରେ ଜାଣିବା, ଆଜି ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଦିନଟି ପ୍ରାୟତଃ ମଧ୍ୟମ ହେବ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବୃଷ, ସିଂହ, କନ୍ୟା ରାଶିର ପୁରୁଷ ମହିଳା ସମସ୍ତଙ୍କ ପାଇଁ ଘାତବାରର ଯୋଗ ଅଛି। ସତର୍କତାର ସହିତ ସମୟ କାଟିଲେ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, କାର୍ଯ୍ୟରେ ସିଦ୍ଧି ହେବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନର ଭୂମିକାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଲାଲ ସିନ୍ଦୁରର ଟୀକା ଟିକେ ଲଗାନ୍ତୁ। ଯଦି ପାରୁଛନ୍ତି ଆଜି, ଯଦି ପାରୁଛନ୍ତି ରାଶି ଲଡ଼ୁ ଆଜି ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କ ଚରଣାରବିନ୍ଦରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ଗୁପ୍ତ ଶତ୍ରୁମାନେ ଜାଗ୍ରତ ହେବେ। ଶତ୍ରୁମାନଙ୍କର ତାଡ଼ନା ଆପଣଙ୍କୁ ବ୍ୟଥିତ କରାଇବ। ପ୍ରତ୍ୟେକଟି ମାନ ମନାନ୍ତର ଭିତରେ ସମୟ କଟିବ। ମୂଲ୍ୟବାନ ଦ୍ରବ୍ୟ ହାନି ହେବ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ଯାନବାହନ ଜନିତ ତ୍ରୁଟି ଦେଖାଦେଇପାରେ ଏବଂ କଳହ ଯେଉଁଟା ସୂତ୍ରପାତ ହେବାର ସମ୍ଭାବନା, ବନ୍ଧୁ ବିଚ୍ଛେଦ, କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଫଳ, ତର୍କ ବିତର୍କ କ୍ଷେତ୍ରରେ ମଧ୍ୟମ ଫଳ ପାଇବାର ମଧ୍ୟ ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ଆପଣ ଯଦି ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତି, ତାହେଲେ ଦିନଟି ମଙ୍ଗଳମୟ ହେବ, ସର୍ବରିଷ୍ଟରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ଆକସ୍ମିକ ଦୁର୍ଘଟଣାର ଭୟ ଜାଗ୍ରତ ହେବ ଏବଂ ଦେହ ମନ ଅସୁସ୍ଥ ହେବ ଏବଂ ମାନସିକ ଭାରସାମ୍ୟକୁ ନେଇ ଆପଣ ଆଜି ବ୍ୟଥିତ ହେବେ ଏବଂ ପ୍ରତ୍ୟେକଟି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ନା କିଛି ବାଧକ ସୃଷ୍ଟି ହେବ। ପଥରୋଧର ଯୋଗ ଅଛି। କର୍ମକ୍ଷେତ୍ରରେ ବିଫଳତା, ନୈରାଶ୍ୟ, ବନ୍ଧୁ ବିଚ୍ଛେଦ ଏବଂ ଗୁପ୍ତ ଶତ୍ରୁ ଜାଗ୍ରତ ହେବେ। ମାନହାନିର ଯୋଗ ଅଛି। ପ୍ରତ୍ୟେକଟି କ୍ଷେତ୍ରକୁ ନେଇ ଆଜି ଅଶୁଭତ୍ୱର ଫଳ ରହିଛି। ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କ ଚରଣାରବିନ୍ଦରେ ଶରଣାଗତ ହୁଅନ୍ତୁ। ରାଶି ତେଲରେ ଦୀପ ବସାନ୍ତୁ। ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ। ପ୍ରତ୍ୟେକ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଧ୍ୟାନ ପୂର୍ବକ ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁଟାକି ଦାୟିତ୍ୱପୂର୍ଣ୍ଣ ଭାବରେ ହାସଲ କରିପାରିବେ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଯେଉଁ ବେକାରୀ ସମସ୍ୟା ଦୂର, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନେଇ ଦୂର ଯାତ୍ରା କରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମଧ୍ୟ ମନ ବଳାଇବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଆପଣ ଆଜି ହ୍ୱାଇଟ୍ କଲର୍, ସିଲଭର କଲର୍ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଶିବଶଙ୍କର ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ପ୍ରଭୁଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ। ଆଜି ଲାଭ ହିଁ ଲାଭ। ପ୍ରତ୍ୟେକଟି ବ୍ୟବସାୟିକ ବାଣିଜ୍ୟରେ ଲାଭ ହେବ। ଦୂର ଦୂରାନ୍ତ ସ୍ଥାନ ଯାତ୍ରା କରିବେ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ ଏବଂ ପ୍ରତ୍ୟେକଟି କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପାଠପଢ଼ାରେ ମନ ବଳାଇବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ ଏବଂ ଦୂର ଦୂରାନ୍ତର ସ୍ଥାନରୁ କୌଣସି ଶୁଭ ସମାଚାର ପାଇଁ ମନ ଭିତରେ ମଧ୍ୟ ଖୁସି ସଞ୍ଚାର ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭଦାୟକର ଫଳ ସତ୍ତ୍ୱେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ।
କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟୀକା ଲଗାନ୍ତୁ। ଆଜି ଗ୍ରାମ ଦେବୀଙ୍କ ପାଖରେ ଆପଣ ଆଜି ଲାଲ ରକ୍ତମନ୍ଦାର ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ, ଘିଅ ଦୀପ ଦାନ କରନ୍ତୁ। ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବପାପ ହରିଦେବୀ ନାରାୟଣ ନମସ୍ତୁତେ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆର୍ଥିକ ଚିନ୍ତା ମନ ଭିତରକୁ ବ୍ୟଥିତ କରାଇବ। ପ୍ରତ୍ୟେକଟି ମାନହାନିର ଯୋଗ ଅଛି। ସ୍ୱାସ୍ଥ୍ୟ ପୀଡ଼ା ପାଇବେ, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ, କର୍ମକ୍ଷେତ୍ରରେ ହାରାସମେଣ୍ଟ ଦେଖାଦେବ, ପାଖରେ ଥିବା ଲୋକମାନେ ଶତ୍ରୁତା ଆଚରଣ କରିବେ ଏବଂ ପାରିବାରିକ ଦୁଃଖ ଜନ୍ମିବ। ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ପୀଡ଼ା ଆସିବ। ପ୍ରତ୍ୟେକଟି କ୍ଷୟକ୍ଷତିର ଯୋଗ ମଧ୍ୟ ଦେଖାଦେଇପାରେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ, ଝୁଣା ଧୂପ ଘରେ ଦିଅନ୍ତୁ ଏବଂ ବିଶେଷ ଭାବରେ ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ ଆଶୀର୍ବାଦ ତାଙ୍କର ନେଇ ଆପଣ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ହାତ ମାପି ଚାଖାଣି ଚାଲନ୍ତୁ। ଆଜି ମଧ୍ୟମ ଫଳ। ଆଜି ଅପବାଦ ଅପମାନର ଯୋଗ ଅଛି। ସ୍ୱାସ୍ଥ୍ୟ ପୀଡ଼ା, ମାନହାନି, କର୍ମ ନଷ୍ଟ, ଅର୍ଥ ନଷ୍ଟ, ସୌଭାଗ୍ୟହାନି, ପାରିବାରିକ ଦୁଃଖ, ସ୍ତ୍ରୀଙ୍କର ଅସହଯୋଗ, ବେକାରୀ ବୃଦ୍ଧି ଏବଂ ମୂଲ୍ୟବାନ କର୍ମ ହାତଛଡ଼ା ହେବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇଲା ବେଳେ ଆପଣ ଅଟକି ଯାଇ ମଧ୍ୟ ପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ବିଶେଷ ଭାବରେ ସ୍ନାନ ସାରିଲା ପରେ ଆପଣ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶ୍ରୀ ବିଷ୍ଣୁଙ୍କ ଚରଣାରବିନ୍ଦରେ ତୁଳସୀ ଅର୍ପଣ କରନ୍ତୁ ଏବଂ ମୟୂର ଚନ୍ଦ୍ରିକା ଦାନ କରନ୍ତୁ ଏବଂ ରାଶି ଲଡ଼ୁ କିମ୍ବା ନଡ଼ିଆ କୋରା ଆପଣ ଆଜି ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି ସ୍ୱାସ୍ଥ୍ୟରେ ପରିବର୍ତ୍ତନତାକୁ ନେଇ ଖୁସି ସଞ୍ଚାର ହେବେ। ଦୂରଦୂରାନ୍ତ ସ୍ଥାନକୁ ଯାତ୍ରାର ଯୋଗ ଅଛି। ଆର୍ଥିକ ସଙ୍କଟ ପରିହାର ହେବ, ଅର୍ଥ ଲାଭ, ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ସଫଳତା, ନୂତନ ଯୋଗାଯୋଗ ସହିତ ସମ୍ପର୍କରେ ଆପଣ ବାନ୍ଧି ହେବେ, ଗୃହକୁ ଅତିଥି ଆଗମନ ହେବେ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ମଧ୍ୟ କଟିପାରେ। ତଥାପି ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ ଅଛି। ଆଜିର ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ହନୁମାନ ଚାଳିଶା ପଠନ କରନ୍ତୁ, ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ଘଟିବ। ଅଯଥା କର୍ମ କରି ନିନ୍ଦିତ ହେବେ। ସ୍ୱାସ୍ଥ୍ୟରେ ପୀଡ଼ା ଅଛି ଏବଂ ପାରିବାରିକ ଅସ୍ଥିର ଅଶାନ୍ତିର ଯୋଗ ଦେଖାଦେବ। ପ୍ରେମରେ ବିଫଳତା, ନୈରାଶ୍ୟ ଭାବ ଜାଗ୍ରତ ହେବ ଏବଂ ମୂଲ୍ୟବାନ କର୍ମ ହାତଛଡ଼ା ହେବ ଏବଂ ଯେଉଁମାନେ ସରକାରୀ କର୍ମରେ ସାମିଲ ଅଛନ୍ତି ସେମାନଙ୍କ ପଦମର୍ଯ୍ୟାଦା ବୃଦ୍ଧି ନିମିତ୍ତ ସେମାନଙ୍କର ସମସ୍ତ ଚେଷ୍ଟା ଜାରି ରହିବ। ଉଚ୍ଚ ପଦାଧିକାରୀମାନେ ପ୍ରାୟତଃ ସାହାଯ୍ୟ ସହଯୋଗ କରିପାରନ୍ତି। ତଥାପି ଆପଣଙ୍କର ଆଜିର ଦିନ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ଆଜି ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠା, ସମ୍ମାନିତ, ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା ଏବଂ ଦେହ ମନ ସୁସ୍ଥ ରହିବ। ପୁରୁଣା ଯେଉଁଟାକି ଦିନକୁ ଆପଣ ମନେ ପକାଇ ଖୁସିବାସି ହେଇପାରିବେ ଏବଂ କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିପାରନ୍ତି। ତଥାପି ସର୍ବଦୃଷ୍ଟିରୁ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲ ଦୀପ ଅର୍ପଣ କରନ୍ତୁ। କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଅଛି। ଆଜି ବ୍ୟସ୍ତତା ଓ ବ୍ୟଗ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବେସନ୍ମାନର ଯୋଗ ଅଛି। ଉଚ୍ଚ ପଦାଧିକାରୀମାନେ ଦାଉ ସାଧିବେ। ଗୁପ୍ତରେ ଶତ୍ରୁତା ଆଚରଣ ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଯୋଗ ଯଦି ବି ଅଛି, ଦୂରଯାତ୍ରା କଲେ ସଫରିଂ ହେବେ। ବିଫଳ, ନୈରାଶ୍ୟ, ବ୍ୟବସାୟ ବାଣିଜ୍ୟର ମାନ୍ଦାବସ୍ଥାକୁ ନେଇ ଆପଣଙ୍କର ଆଜିର ଦିନ ପ୍ରାୟତଃ ମଧ୍ୟମ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାଉଲେଟ୍ କଲର୍, ଯେଉଁଟା ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗନ୍ନାଥ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କ ଚରଣ ଅରବିନ୍ଦରେ ଘିଅ ଦୀପ, ତୁଳସୀ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖି ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମୀନ ରାଶି।
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ସର୍ବଦୃଷ୍ଟି ମଙ୍ଗଳମୟ। ଆଜି ଶତ୍ରୁମାନଙ୍କ କ୍ଷେତ୍ରରେ ବିଜୟ ଲାଭ ହେବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ହେବ। ବ୍ୟବସାୟ ବାଣିଜ୍ୟର ଉନ୍ନତିର ଫଳ ଅଛି। ଆର୍ଥିକ ସଙ୍କଟ ପରିହାର ହେବ। ଆକସ୍ମିକ ଅର୍ଥଲାଭର ଯୋଗ ଅଛି। ଶୁଭ ସମାଚାର ପାଇଁ ଖୁସିବାସି ଗ୍ରହଣ କରିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସହିତ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଓ ବିଶେଷ ଭାବରେ ଯଦି ପାରୁଛନ୍ତି ଆପଣ ଆଜି ଗାୟତ୍ରୀ ମହାମନ୍ତ୍ର ଓମ୍ ଭୂର୍ଭବ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନାହ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ ସମସ୍ୟା ଅଛି, ଯୋଗାଯୋଗ କରି ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ ମଧ୍ୟ କରିପାରିବେ। ଏବଂ ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।